କୋଉମାନେ କରୁଛନ୍ତି ତାଙ୍କୁ ପଚାରନ୍ତୁ।
ହ୍ୟୁମାନଙ୍କ ମାଆକୁ ଗାଳି କରିବାକୁ ନେଇ ମୁହଁ ଖୋଲିଲେ ଦିନେଶ୍। କହିଦେଲେ କାହିଁକି ସେଦିନ ଅଶଭ୍ୟ ଭାଷାରେ କରିଥିଲେ ଗାଳି।
ଭାଇ ମଦ କାହିଁକି ଉଠିଲା? ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
କଣ ପ୍ରମାଣ ଲୁଚି ରହିଛି ହ୍ୟୁମାନଙ୍କ ମାଙ୍କ ଫୋନରେ?
ତୁମର ଭାଇ ଫୋନ ବି ଡିଲିଟ୍ କରିବନି ଭାଇ।
ତାଙ୍କର ଇଜ୍ଜତ ପାଇଁ କିଛି କୁହାହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ ଭାଇର କାମ ସରୁ ସବୁ କହିଦେବି।
ସମସ୍ତେ ଚାଲିଯିବା ପରେ ନଜର ଆଢୁଆଳରେ ହ୍ୟୁମାନଙ୍କ ମାଙ୍କ ସହ କାହିଁକି ହୋଇଥିଲା ଯୁକ୍ତିତର୍କ?
ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ଉଠିଲା?
କିଏ ଲୁଚି ଲୁଚି ଭିଡିଓ କରି ଭାଇରାଲ କଲା? ବଦନାମ ହେଲେ ଦିନେଶ।
କୋଉ ଭିଡ଼ିଓ? କିଏ କରିଛି ଭିଡ଼ିଓ?
ଯେଉଁ ଭିଡିଓ କିଏ କାହିଁକି ରେକର୍ଡ କରିଛି ତାହା ଜଣାପଡ଼ି ନଥିବା ବେଳେ ସେହି ଭିଡିଓ ଭାଇରାଲ ହେବା ପରେ ଅଧିକରୁ ଅଧିକ ଟ୍ରୋଲ ଶିକାର ହୋଇଛନ୍ତି ଦିନେଶ ବେହେରା। ଏମିତିକି ହ୍ୟୁମାନଙ୍କ ମୃତ୍ୟୁ ପଛରେ ସେ ଅସଲ ଦୋଷୀ ବୋଲି ତାଙ୍କୁ କହିବା ଆରମ୍ଭ କରିଦେଲେଣି।